ମନ ଦୁଃଖ କରିଦେବେ ନା ଏତେ ଜଲ୍ଦି? ଭଗବାନ, ଯାହାହେଲେ ଯେମିତି ହେଲେ ଦେବେ ନା। ଆଉ ଦେଖିବା ସେ ପାରିପାରୁଛନ୍ତି ନା। ସେଇ ବଞ୍ଚି ଯୋଉଟା ସେଇଟା, ହଁ।
ମାଘର ଚାଷ ହଉଛି ନା?
କଣ ଖାଉଛ?
ଠିକଣା ନାହିଁ। ମୁଁ ଖାଇଦେଇକି ମୋ ପାର୍ସଲଟା ପଳେଇ ଆଇଲି, ତା ଖୁସିର ଠିକଣା ନାହିଁ।
ଆଉ ମୁଁ ତୋତେ ମୋବାଇଲ ଦେଇଥିଲି, ମୁଁ ଭାଇ ଭଉଣୀ ଖାଇଲେ ମୋମୋ, ଟିକେ ଭିଡ଼ିଓ କରିବୁ। କେତେ କଲୁ?
ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଉ
ବନ୍ଦେ ମାତରମ୍।
ଗାଲ ଚିପିଦେଲା ମାଡ଼ି, କଣ କିଲୋ ନା। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏବେ ଆମେ ବାହାରିଲୁ କୁଆଡ଼େ ନା ଡ୍ୟାନ୍ସ କ୍ଲାସ୍ ନା କ'ଣ? ତ ଚାଲ ଯିବା, ଖରା ପ୍ରବଳ ହେଉଛି। ଆଉ ମୋ ମୋବାଇଲଟା ଧରିଦେଲା। ତ ଏବେ ଆମେ ଚାଲିଲୁ, ଯିବୁ ଏଇଖା ଝିଅକୁ ଛାଡ଼ିକି ଡ୍ୟାନ୍ସ କ୍ଲାସ୍ରେ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଜାଣିପାରିବେ ନା କ'ଣ? ଯିବା। ବାବୁଙ୍କର ଥିଲା ଏ ସିଫ୍ଟ, ଏବେ ଆସିଲେ, ଖାଇଲେ କି ନାହିଁ ସାଙ୍ଗେ ସାଙ୍ଗେ ଚାଲ ବାହାରିକି ଖରାରେ ଯିବା। ବାଏ ବାଏ କୁହ, ଚାଲ।
ମାଡ଼ି ଚାଲନ୍ତୁ।
ଆଜି ଦେଖିବା ଆମ ପିକୁ ଏଟା ମୋର ଡ୍ୟାନ୍ସ ନା ଦେଖେଇବ ନା? ଓକେ, ଚାଲନ୍ତୁ। ଆପଣମାନେ ଭିଡ଼ିଓ ଲାଗି ରହିଥାନ୍ତୁ ଆଉ ଦେଖିବେ, ଦେଖିବାକୁ ପାଇବେ ଆଜି ପିକୁ ଏଟା ଆମର ଡ୍ୟାନ୍ସ। ଆଉ ତ ସାଙ୍ଗମାନେ, ଏବେ ସିଧା ଗାଡ଼ି ଗଡ଼ିଲା କେଉଁଠି ନା ଆମ ପିକୁଟାଙ୍କର ଡ୍ୟାନ୍ସ କ୍ଲାସ୍। ଆଉ ଏବେ ମୁଁ ଯାଉ ଯାଉ ରାସ୍ତାରେ ଟିକେ ଜଷ୍ଟ ହାଲକା ରେକର୍ଡ଼ିଂ ଟିକେ କରିଦେଲି। ଆଉ ଏବେ ଗୋଲେଇ ଛକ କ୍ରସ୍ କରିଗଲେ।
ତ ଆମେ ଆସିଥିଲୁ ଡ୍ୟାନ୍ସ କ୍ଲାସ୍, କିନ୍ତୁ ଆଜି କ'ଣ ଡ୍ୟାନ୍ସ କ୍ଲାସ୍ ବୋଧହୁଏ ଛୁଟି ଅଛି, କିନ୍ତୁ କିଛି ମେସେଜ୍ ଫେସେଜ୍ କାହିଁ କରିନାହାନ୍ତି। ଆଉ ଗୋଟେ ପିଲା ବି ଆସିକି ଫେରିକି ପଳେଇଲା। ବାକି ବାବୁ ଏଠି କଲ୍ କରୁଛନ୍ତି, ଯଦି ରିସିଭ୍ କଲେ ତାହେଲେ ଭଲ, ନହେଲେ ନାହିଁ ରିଟର୍ନ। ଆଉ ନା ମାମା, ମୋ ମାର ଟିକେ ମନ ଦୁଃଖ ହେଇଗଲା ନା? କ'ଣ ପାଇଲା ତ ନା?
ଯାଇଥାନ୍ତେ।
ହଁ, ଡ୍ୟାନ୍ସ କ୍ଲାସ୍ ଯାଇଥାନ୍ତେ ଆଉ ନା କ'ଣ କରିବା, ଛାଡ଼। ଆଉ ଆଜି ନା
ମତେ ମନ ହଉଛି ଯିବାକୁ।
ଯିବାକୁ ମନ ହଉଛି ନା, କିନ୍ତୁ ଖୋଲା ନାହିଁ ତ କ'ଣ କରିବା?
ଗାଡ଼ି ରଖିଦେଇକି ପଳେଇଛନ୍ତି।
ଗାଡ଼ି ରଖିଦେଇ ପଳେଇଛନ୍ତି ନା, ସେଟା ଆଉ ଜଣଙ୍କ ଗାଡ଼ି। ହଉ, ନେକ୍ସଟ କ୍ଲାସ୍ ଯେବେ ହବ ସେ କହିବେ ନା, କହିଲେ ଆସିବେ ଆଉ କ'ଣ ହେଲା ସାର୍। ଓକେ,
ସାର୍ ଆସିଗଲେ ବି ମନ ଖୁସି। ଫାଇନାଲି ତାନେ କ୍ଲାସ୍ଟା ହେବ। ମୋ ମାଆର ହିଁ ମନ ଦୁଃଖ ହେଉଥିଲା, ଆଉ ପଳେଇଥାନ୍ତୁ ଫେରିକି, କିନ୍ତୁ ସାର୍ ଆସିଗଲେ ନା। ଏ ପାଟିରେ ପୁରାନ୍ତିନି ମାମା। ଚାଲ ଯିବା, ଚାଲ ଚାଲ। ଇସ୍, କି ଖୁସି! ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ପିକୁ ଏଟା ତାଙ୍କର ଲାଇନ୍ରେ ଛିଡ଼ା ହେଇପଡ଼ିଲେ, ମାନେ ବସିଗଲେ। ତାଙ୍କର ଏବେ ଚାଲିବ ଏକ୍ସରସାଇଜ୍, ତାପରେ ଯାଇକି ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ। ବାକି ବହୁତ ସମୟ କଲା ପରେ ମୁଁ ଏଠି ବସିଲି ବସିଲି, ସେ ଯେତେବେଳେ ମୋତେ ଚାହୁଁଥିଲା, ମୁଁ ଦେଖୁଥିଲି କି ତାକୁ ସେ ଟିକେ ଲାଜ କରୁଥିଲା ଆଉ ମୋତେ ଟିକେ ଫିଲ୍ ହେଲା। ତ ସେଥିଲାଗି ମୁଁ ଭାବିଲି ସେପଟେ ବାବୁଙ୍କୁ ଠାରିଦେଲି କି ଚାଲ ପଳେଇବା ବୋଲି। ବାବୁ ଆଗରେ ପଳେଇଲି, ତାପରେ ମୁଁ ତାକୁ ବାହାନା ମାରିଦେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା, କାହିଁକିନା ସେ ରହିଲେ ତାକୁ ଟିକେ ଲାଜ ଲାଗୁଛି ନା।
ଆମେ ଝିଅକୁ ଛାଡ଼ିଦେଲୁ ଡ୍ୟାନ୍ସ କ୍ଲାସ୍ରେ ଆଉ ପଳେଇ ଆସିଲୁ ଟିକେ କାଜୁ ଖାଇବାକୁ। କାଜୁ ବଣ ଆସିଥିଲୁ, ମାନେ ଆମର ସରୋବର ନା କି ବ୍ୟାସ ସରୋବର ପାଖରେ ଆମର କାଜୁ ବଣ ଅଛି, ସେଇଠିକି ଆସିଥିଲୁ। ବହୁତ ଦିନ ହେଲା ବାବୁଙ୍କୁ ଲଗେଇଲିଣି, ଚାଲ ଯିବା କାଜୁ ଖାଇକି ଆସିବା। ବାବୁ ଆଣୁନଥିଲେ, ଟାଇମ୍ ହେଉନଥିଲା। ତାପରେ ଆସିକି ଡ୍ୟୁଟିରୁ ଶୋଇପଡ଼ୁଥିଲି। ଆଜି ଏତେ ମନ କରିକି ଆସିଲୁ, କିନ୍ତୁ ଗୋଟେ କାଜୁ ପାଇଲୁନୁ ଖାଇବାକୁ। ମୋ ମନ ବହୁତ ଖସି ପଡ଼ୁନି, ସବୁ ଅଲରେଡ଼ି ଖାଇସାରିଛନ୍ତି। ଗୋଟେ କାଜୁ ତଳେ ପଡ଼ିନି କି ଗଛରେ ବି ନାହିଁ। ମନଟା ଟିକେ ଦୁଃଖ ହେଲା। ଯାଉଛି ଏ ବର୍ଷ କାଜୁ ଟୋଟାଲି ନୂଆ ହେଇନି। କେତେ ମନ କରିକି ଆସିଥିଲି, କିନ୍ତୁ ଗୋଟେ ପାଇଲିନି। କ'ଣ କହିବ?
ଦେଖିବା, ଆଉ କୋଉଠି ଦେଖିବା କାଜୁ ଯଦି।
ଆଉ କୋଉଠି ନୁହଁ, ଗାଁକୁ ଗଲେ ଯାଇକି ମିଳିବ। ଆମେ ଦେଖିବା, ଯଦି ଆମର ଗାଁକୁ ଯିବାର ଅଛି, ଯଦି ଯାଉଁ ତାହେଲେ ଖାଇବା। ଯଦି ଯିବା ଭିତରେ ଥାଏ ତାହେଲେ ଖାଇବା, ନହେଲେ ନାଇଁ, ସରିଯାଇଥିଲେ ସଇଲା, ନୁହେଁ କି? ସବୁ ବର୍ଷ ଏମିତି ଆସୁଛେ ଆଉ ଫେରିକି ଯାଉଛେ ନା କି? ଏଇଟା ସବୁ ଦୁନିଆ କାଜୁ ଗଛ ଦେଖିପାରୁଥିବେ, ପୁରା କାଜୁ ବଣଟା, କିନ୍ତୁ ଗଛରେ ଗୋଟେ କାଜୁ ନାହିଁ। ଦେଖିପାରୁଥିବେ, ଗୋଟେ କାଜୁ ନାହିଁ। ଖାଲି ଏଇ ଯୋଉ ଅଛି ରେ, ଇଏ କ'ଣ କହିଲ, ଏ କଷି ହେଇଛି ଦେଖ, ଏଇ ଲୋ କଷି କଷି ହେଇଛି ଦେଖ, କଷି କଷି ହେଇଛି, ବୁଝିପାରୁଛ ନା? ହଁ, ଏବେ ଏବେ ମାନେ ଆରମ୍ଭ ହେଇଛି ପୁଣି। ଯାହା ସବୁ ଗଛରେ ହେଇଥିଲା ସରିଗଲାଣି, ଆଉ ଯାହା ସବୁ ଏଇଟା ସବୁ ଛୋଟିଆ ଛୋଟିଆ ହେଇଛି ଦେଖୁନା। ଦେଖିଲ, କ୍ୟାମେରାଟା ବୁଲେଇଲି ବୋଲି ଦେଖାହେଲା, ଆଗକୁ ଦେଖାଉନଥିଲା, ଠିକ ନା? ବାକି ଆମେ ଆମର ଟିକେ ରିଲ୍ସ ବଗେରା କରିଦେଲୁ। ଆଉ ଏବେ ଚାଲୁ, ଟାଇମ୍ ପାଖାପାଖି ହେଇଗଲାଣି, ଯିବା ଟିକେ ମାର୍କେଟ ଭିତରେ ହେଇକି ଯିବା, ଝିଅକୁ ନେଇକି ପଳେଇବା ପୁଣି ଡ୍ୟାନ୍ସ କ୍ଲାସ୍ରୁ ଆଉ ନା କ'ଣ?
ଚାଲ।
ଯିବା।
ଚାଲ। କିନ୍ତୁ ଆକ୍ଚୁଆଲି ଏରିଆଟା ଏତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି ରିଲ୍ସ ଫିଲ୍ସ କରିବା ପାଇଁ। ମାନେ କାଜୁ ବାହାନାରେ ଆସିଲୁ ସତ, କିନ୍ତୁ ରିଲ୍ସ ଦୁଇ ଚାରିଟା କରିଦେଇଛୁ। ବାକି ଧୀରେ ଧୀରେ ଗୋଟେ ଗୋଟେ ଛଡ଼ା ହବ, ଦେଖା ହବ ଆଉ, ନା କି? ତୁ ଚାଲୁଥିଲୁ ତୋରି ବାଟରେ, ସେଇଟା ନା ନା କ'ଣ ନା, ମୁଁ ଚାଲୁଥିଲି ମୋରି ବାଟରେ, ତମେ ଦେଖା ହେଲା ଆସି, ସେଇଟା ନା? ତୁମ ପରି ଯଦି ସାଥିଟିଏ ମିଳେ, କିଏ ବା ନ ହବ ଖୁସି। ବାବୁଙ୍କର ଅଛି ଆକ୍ଚୁଆଲି ଯେଉଁ ରିଲ୍ସ ବାବୁଙ୍କର ଅଛି, ପୁରା ସ୍ପେଶାଲ ମାନେ ସବୁ ବନା ହେଇଛି, ସିଏ ଏକଲା ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯାଇକି ଦେଖିପାରିବେ, କଣ୍ଢେଇ ଜେନା ଇନଷ୍ଟା ଆଇଡି।
ଚାଲ।
ହଁ, ୟୁଟ୍ୟୁବରେ ବି ପଡ଼ିଯିବ ନାଇଁ କି, ଦେଖିଦେବେ ଆଉ। ଚାଲ ଯିବା, ଟାଟା। ଆସୁ ଆସୁ ଗୋଟେ କାଜୁ ଦେଖିଲୁ, ରେଡ୍ ରେଡ୍ ଜଳୁଛି। ବାବୁ ଯାଇଛନ୍ତି ପାରିବା ପାଇଁ। ମନ ଦୁଃଖ କରିଦେବେ ନା ଏତେ ଜଲ୍ଦି? ଭଗବାନ, ଯାହାହେଲେ ଯେମିତି ହେଲେ ଦେବେ ନା ଆଉ। ଦେଖିବା ସେ ପାରିପାରୁଛନ୍ତି ନା, ଯାଇଛନ୍ତି ତ ମନ କରି।
ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ରିଟର୍ଣ୍ଣ କରିବା ବାଟରେ ମିଳିଗଲା ଟିକେ ମାଛ ସିନା, କାଜୁ ମିଳିଲାନି। କାଜୁ ପାଇଁ ମନଟା ଟିକେ ଦୁଃଖ ହେଇଗଲା, ରିଟର୍ଣ୍ଣ କରି ଆସିଲୁ। ବାକି ଶେଉଳ ମାଛ ମିଳିଗଲା। ଶେଉଳ ମାଛ ଯେଉଁଟାକି ମୋ ବୋଉର ଫେଭରେଟ୍ ମାଛ। ମୋ ବୋଉକୁ ଏ ଗଡ଼ିଶ ଶେଉଳରେ ଟିକେ ବ୍ଲଡ଼ ଅଧିକ ଥାଏ, ତ ତାକୁ ଏଇଟା ସବୁ ଭଲ ଲାଗେ। ଆମ ବାବୁଙ୍କୁ ବି ଭଲ ଲାଗେ ଖାଇବାକୁ। ବାକି ମିଳିଗଲାଣି ମାନେ ଚାଲ 1 କିଲୋ ଉଠେଇକି ନେଇକି ଯିବା ବୋଉ ପାଖକୁ, ବୋଉ ଖୁସି ହେଇଯିବ ଦେଖିକି ଆଉ।
ମାମା, ଏ ମାମା, ମାମା ରେ ମାମା, ଡ୍ୟାନ୍ସ କଲ?
ଡ୍ୟାନ୍ସ କରୁ କି ନ କରୁ, ଡେଲି ଗୋଟେ ଗୋଟେ ଚକୋଲେଟ୍ ମିଳିଯାଉଛି।
ଆଁ? ଡ୍ୟାନ୍ସ କରୁଛ ତ? କ'ଣ ଡ୍ୟାନ୍ସ କଲ ଟିକେ କହିଲ?
ହଁ, ଡ୍ୟାନ୍ସ କରିଛି।
ଆଁ?
ଆଜି ଭଲସେ।
କ'ଣ କରୁଛି?
ଯିବା ଯିବା।
କ'ଣ ଡ୍ୟାନ୍ସ କରୁଛି କହିଲେ?
ହଁ, ସାର୍ କହିଲେ ତମେ ଆସୁନ ଲେଡିଜ୍ କ୍ଲାସ୍, ଏବେ ସବୁ ଆସିଲି ନା ଛୁଆ, ପୂଜା ହରିଆ ସବୁ ହଉଛି। ଆସୁନ ଆଜି ଜଏନ୍ କରିଦିଅ। ମୁଁ ହସି ଦେଇ ପଳେଇ ଆସିଲି।
ହଁ।
ମୁଁ ଆସିକି କ'ଣ କରିବି, କିଛି କରିବିନି। ଜିଦିଆ ପାଇଁ ମାଛ ଆସିଛି।
ଚାଲ ଯିବା।
ଜିଦିଆ ପାଇଁ ମୋମୋ ନେବା, ମୋମୋ। ମୁଁ ମାଛ ଆସିଛି।
ମୋମୋ। ଓକେ।
ଚାଲ।
ମାମା, କିଏ କିରେ ସେ?
ଚକୋଲେଟ୍ ଚକୋଲେଟ୍ ଖାଉଛି ସିଏ, ଦୋସ୍ତି ବନେଇ ସାରିଲାଣି ଆଉ ତମେ କହିବ କିଏ?
ହଉ ହଉ।
ତା ଦୋସ୍ତି। ଚାଲ।
ଚାଲ।
କଣ ଖାଉଛ?
ଠିକଣା ନାହିଁ। ମୁଁ ଖାଇଦେଇକି ମୋ ପାର୍ସଲଟା ପଳେଇ ଆଇଲି, ତା ଖୁସିର ଠିକଣା ନାହିଁ।
ଆଉ ମୁଁ ତୋତେ ମୋବାଇଲ ଦେଇଥିଲି, ମୁଁ କହିଲି ଭାଇ ଭଉଣୀ ଖାଇଲେ ମୋମୋ, ଟିକେ ଭିଡ଼ିଓ କରିବୁ। କେତେ କଲୁ? ହଁ, ଟୋଟାଲି ଗଲା ମାନେ ଖାଇଦେଲେ ଗଲା ନାଇଁ କି?
ଭାବିଥିଲି କରିବି ବୋଲି।
ହୁଁ, ଆଉ କଲିନି ଆଉ।
ମୋବାଇଲର ଲାଇଟଟା ଜଳିଲାଣି।
ରୋଲ ବହୁତ ନା। ମାମା, ଭଲ ଲାଗୁଛି ମ୍ୟାଙ୍ଗୋ? ୱାଓ।
ଆଣ୍ଟି ନା।
ମାଛ ଆମର ଜିତି ଆଣି ରଖିଦେଇଛନ୍ତି। ଏଠି ମାଛ ଛଡ଼ା ହେଇଯାଇଛି, ପୁରା ବଞ୍ଚିଛି ସେଇଟା। ହଁ, ଖାଲି ଭାଇ ଭଉଣୀ ଯାହା ହଉଛନ୍ତି।
ମତେ କାଇଁ ଛୁଉଁଛୁ?
ଆଉ ସେପଟେ କାଳୁ।
ତୁ ମତେ କାଇଁ ଛୁଉଁଛୁ? ଯା।
ସେ ଆଜି ଡାନ୍ସ କରି କରି ଆସିଛି, ଜାଣିଛୁ ନା?
ରୋଷେଇ ସରିଲା ତ ନା?
ରୋଷେଇ ପୋଟଳ ଆଳୁ ଭଜା ଆଉ ରୁଟି, ତା ସହିତ କ୍ଷୀର ଚଳିବ ତ?
ରାତିରେ ଯାହାହେଲେ ଚଳିବ।
9ଟା ହେଇଗଲା ଆମେ ଘରୁ ଆସିଲା ବେଳକୁ। ଝିଅ ତାର ପୁରା କାନ୍ଦିକି ପୁରା ଅଲଗା ପ୍ରକାର, ମୁଁ ଯୋଉଟା ଭିଡ଼ିଓ କରିନି। ପୁରା କହିଲା ମୁଁ ରହିବି, କାହିଁକି ନା ସେଥିଲାଗି ଖାଲି କହିଲା ମୁଁ ରହିବି ମାମୁଁ ଘରେ ଆଜି, ଯିବି ନାହିଁ। ତାକୁ ପୁଣି ଜବରଦସ୍ତି ଆଣିବାକୁ ପଡ଼ିଲା। ଆଣିକି ଏବେ ମହାରାଣୀ ଆମର ପଢୁଛନ୍ତି, ମୁଁ ଏପଟେ ରୋଷେଇ କରୁଛି। ଆଉ ସବୁ ଲେଖିଲା ନା?
ଆର୍ ପର୍ଯ୍ୟନ୍ତ ଲେଖିଛି, ଗୋଟେ ଫିନିଶ କରିଦେଇଛି, ଆଉ ଥରେ ଆର୍ ପର୍ଯ୍ୟନ୍ତ।
ଆଉ 1 2 ଲେଖିଲା ନା?
1 to 10 ପର୍ଯ୍ୟନ୍ତ ଲେଖିଦେଇଛି।
10 ପର୍ଯ୍ୟନ୍ତ। ଆଉ ଲେଖେଇଲନି? 30 ପର୍ଯ୍ୟନ୍ତ ସେ ଶିଖିଛି ତାକୁ।
30 ପର୍ଯ୍ୟନ୍ତ ଶିଖିଛି, ଠିକ୍ ଅଛି।
ଯାଅ, ମୁଁ ରୋଷେଇ ଜଲ୍ଦି କରିଦେଉଛି, ତାପରେ ନେଇକି ଯାଉଛି ଖାଇବାକୁ।
ଓକେ।